ପ୍ରଶାନ୍ତ ଜଗଦ୍ଦେବ ସାମ୍ବାଦିକ ସମ୍ମିଳନୀରେ କହିଲେ, ବିଜେପି ସମର୍ଥକଙ୍କୁ ଧମକାଉଛି ପୁଲିସ। ବିଜେପି ସମର୍ଥକଙ୍କୁ ପୁଲିସ ଧମକ ଦେଉଛି ବୋଲି ଖୋର୍ଦ୍ଧା ନିର୍ବାଚନମଣ୍ଡଳୀ ବିଜେପି ପ୍ରାର୍ଥୀ ତଥା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ବିଜେପି କାର୍ଯ୍ୟାଳୟରେ ମଙ୍ଗଳବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜଗଦ୍ଦେବ କହିଛନ୍ତି, ଖୋର୍ଦ୍ଧା ହେଉଛି ବୀରମାଟି। ଏହା ହେଉଛି ଶେଷ ସ୍ୱାଧୀନ ଦୁର୍ଗ। ବ୍ରିଟିଶ ସରକାରଙ୍କୁ ଏହି ଦୁର୍ଗକୁ ଦଖଲ କରିବା ପାଇଁ ବହୁ ରକ୍ତ ବୁହାଇବାକୁ ପଡ଼ିଥିଲା। ଏହି ଦୁର୍ଗକୁ ପାଇବା ପାଇଁ ବହୁ ପାଇକ ବଳିଦାନ ଦେଇଛନ୍ତି। ପାଇକମାନଙ୍କ ରକ୍ତରେ ଖୋର୍ଦ୍ଧାର ମାଟି ଲାଲ ହୋଇଛି। ଏହି ମାଟିର ପାଇକ ପୁଅ କାହାରିକୁ ଡରେ ନାହିଁ। ସ୍ୱାଧୀନତା ପୂର୍ବରୁ ଯେପରି ବ୍ରିଟିଶ ସରକାର ପୁଲିସ ଲଗାଇ ବିଦ୍ରୋହକୁ ଦମନ କରୁଥିଲେ, ଏବେ ଠିକ୍ ସେହିପରି ବିଜେଡି ସରକାର ପୁଲିସ ଲଗାଇ ବିଜେପି ସମର୍ଥକଙ୍କୁ ଧମକ ଦେଉଛି ବୋଲି ସେ କହିଛନ୍ତି। ସେ କହିଛନ୍ତି, ଏବେଠାରୁ ପୁଲିସ ସତର୍କ ରହୁ। ଯଦି ପୁଲିସ ଏ କାର୍ଯ୍ୟରୁ ନିବୃତ୍ତ ନ ରହିବ, ତାହେଲେ ଥାନା ଘେରାଉ ହେବ। ଏହାସହ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ମୁଁ ନିର୍ବାଚନ ଲଢ଼େ କି ନ ଲଢ଼େ, ଥାନାରେ ମୋ ସମର୍ଥକ ପଶି ଆଇନକୁ ହାତକୁ ନେବେ। ପୋଲିସକୁ ଦେଖାଇ ଦେବେ ଖୋର୍ଦ୍ଧାର ପାଇକ ପୁଅମାନଙ୍କର ତାକତ କେତେ। ସେ କହିଛନ୍ତି, କେତେକ ପୁଲିସ ଅଧିକାରୀ ଆମ ସମର୍ଥକମାନଙ୍କୁ ଫୋନ୍ କରି ବିଜେଡିକୁ ଭୋଟ ଦେବା ପାଇଁ କହୁଛନ୍ତି। ଭୋଟ ନଦେଲେ ମିଛ ମାମଲା କରି ଜେଲରେ ପୂରାଇ ଦେବେ ବୋଲି ଧମକ ଦେଉଛନ୍ତି। ଏହିଭଳି ବହୁ ଅଭିଯୋଗ ତାଙ୍କ ନିକଟରେ ପହଞ୍ଚିଛି ବୋଲି ଶ୍ରୀ ଜଗଦ୍ଦେବ କହିଛନ୍ତି। ଶ୍ରୀ ଜଗଦ୍ଦେବ କହିଛନ୍ତି ଯେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ 2014ରୁ 2019 ମଧ୍ୟରେ ବିଧାୟିକା ଥିବା ସମୟରେ 1800 କୋଟି ଟଙ୍କାର କାର୍ଯ୍ୟ କରିଥିଲେ। ସେହିପରି ଚିଲିକାରେ 2019ରୁ 2024 ପର୍ଯ୍ୟନ୍ତ ବିଧାୟକ ଥିବାବେଳେ 2000 କୋଟି ଟଙ୍କାର କାର୍ଯ୍ୟ କରିଥିଲେ। ଏବେ ଖୋର୍ଦ୍ଧାରେ ବିଧାୟକ ହେଲେ ଆସନ୍ତା 50 ବର୍ଷରେ ଯେଉଁ ବିକାଶ ହେବ, ତାହା 5 ବର୍ଷରେ କରି ଦେଖାଇବେ। ଏନେଇ ଏକ ନୀଳ ନକ୍ସା ପ୍ରସ୍ତୁତ କରିଛନ୍ତି। ଏହି ନୀଳ ନକ୍ସା ଅନୁଯାୟୀ 5 ବର୍ଷରେ କେଉଁର ସବୁ ବିକାଶ କାର୍ଯ୍ୟ କରିବେ, ତାହା ପ୍ରସ୍ତୁତ କରିଛନ୍ତି। 5 ବର୍ଷ ମଧ୍ୟରେ 1800 ଦିନରେ ସେ ଲୋକଙ୍କ ପାଇଁ କାମ କରିବେ ଓ ବାକି 25 ଦିନ ନିଜ ବ୍ୟକ୍ତିଗତ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଡାକିଲି, ଏଇ ଯେଉଁ ଏସ୍ଡିପିଓ ଏଠି ଯେ ଦିଲ୍ଲୀପ ବାବୁ ଜଣେ ଅଛନ୍ତି, ସିଏ ରାତାରାତି ଲୋକଙ୍କୁ ଡାକିକିରି ଯେଉଁ ଧମକଉଛନ୍ତି ଯେ ତମେ ବିଜେପିକୁ ଛାଡ଼ିକି ବିଜେଡ଼ିକି ଆସ, କାଉନସିଲର ଛାଡ଼ିକିରି ଏଠିକି ଆସ, ଏବଂ ସରପଞ୍ଚମାନଙ୍କୁ ଧମକଉଛନ୍ତି, ଜିଲ୍ଲା ପରିଷଦମାନଙ୍କୁ ଧମକଉଛନ୍ତି, ବିଜେଡ଼ିର କର୍ମକର୍ତ୍ତାଙ୍କୁ ରାତି ଅଧରେ ଡାକିକି, ମାନେ ବିଜେଡ଼ିର ନେତା ଯେତିକି ନ କହୁଛନ୍ତି ତାଠୁ ଅଧିକ ଏସ୍ଡିପିଓ ମହୋଦୟ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଡାକିଥିଲି ଯେ ଯଦି ଏସ୍ଡିପିଓ ମହୋଦୟ ଏକଥା ନ କରନ୍ତି, ଆସନ୍ତା 24 ତାରିଖ ଦିନ ଯେଉଁଦିନ ନିର୍ବାଚନ ବନ୍ଦ ଅଛି, ସେଇଦିନ ଆମେ ତା ଅଫିସ ଘେରାଉ କରିବୁ ଏବଂ ହଜାର ହଜାର ଲୋକ ଯାଇକିରି ଏସ୍ଡିଓ ଅଫିସରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭାଙ୍ଗିବୁ।
କେତେ ଜଣଙ୍କୁ ଡାକିଛନ୍ତି, ମାନେ କେତେ ଜଣଙ୍କୁ କେମିତି ଧମକ ଦେଇଛନ୍ତି?
ଏମିତି 200 250 ଲୋକ ଲିଡରଙ୍କୁ ଧମକେଇ ସାରିଲେଣି, ଏଇଭଳିଆ ଡାକିକି ଧମକଉଛନ୍ତି। ଆଉ ମୁଁ କହୁଛି ପ୍ରମାଣ ମୁଁ ଭଏସ୍ କଲ୍ରୁ ଦେଖୁଛି, ଯେଉଁ ଭଏସ୍ କଲ୍ରୁ ଆସୁଛି, ଯେଉଁ ଭଏସ୍ କଲ୍ରେ ସେ କରୁଛନ୍ତି, ତାଙ୍କ ନମ୍ବରଟା ଦେଖାଯାଉଛି ହ୍ୱାଟ୍ସଅପ୍ କଲ୍ରେ।
ପ୍ରମାଣ ଅଛି କି ଆଜ୍ଞା?
ସେଇ ଯେଉଁ ନମ୍ବର ଆସୁଛି, ସେ ନମ୍ବରଟାକୁ ମୁଁ ଦେଖୁଛି। ତାଙ୍କୁ ମୁଁ ପଚାରିଛି ଥରେ, ସେ ନିରୀହ ଭଳିଆ, ପୁରା ମାୟା ଭଳିଆ କହୁଛନ୍ତି, ଆଜ୍ଞା ମୋର କିଛି ନାହିଁ, ମୋର ଯଦି ଜଣେ କିଏ କହିଦେବେ ମୁଁ ଛାଡ଼ିଦେବି। କିନ୍ତୁ ସମସ୍ତଙ୍କୁ ହଜାର ହଜାର ଲୋକ କହୁଛି, ଏଇ ଆପଣଙ୍କ ମାଧ୍ୟମରେ ଆଜି ଚେତାବନୀ ଦେଉଛି।
ଏନେଇ ଏସ୍ପି କି ଜଣେଇଛନ୍ତି କି ଆପଣ?
ଏସ୍ପିଙ୍କୁ ଜଣେଇଛି, ଇଲେକ୍ସନ କମିଶନରକୁ ଜଣେଇ ସାରିଲେଣି, ତାପରେ ବି କିଛି ଷ୍ଟେପ୍ ହେଉନି, ସେ ଆହୁରି କରୁଛନ୍ତି।
ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳ
ଯଦି ଶୁଣ, ଯଦି 23 ତାରିଖ ସୁଦ୍ଧା ସେ ନିବୃତ୍ତ ନ ହୁଅନ୍ତି, 23 ତାରିଖ 5ଟା ବେଳେ ମୁଁ ତାଙ୍କ ଅଫିସ ଆଗରେ ଯାଇକି ଧାରଣା ଦେବି ଏବଂ ହଜାର ହଜାର ଲୋକଙ୍କୁ ନେଇ ଏସ୍ପି ଅଫିସ, ଏସ୍ଡିପି ଅଫିସ ଦୁଇଟା ଯାକ ମୁଁ ଘେରାଉ କରିବି।
ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳ ଏଇଭଳି ଧମକ ଚମକ ଦେଇକି ନିର୍ବାଚନ
ବିଜୁ ଜନତା ଦଳ, ଆମେ ତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକମାନଙ୍କୁ ଆପ୍ରୋଚ୍ କରୁଛୁ। ବିଜୁ ଜନତା ଦଳ ମହିଳା ମିଶନ ଶକ୍ତିର ମାଆମାନଙ୍କୁ, ସିଆର୍ପି ମାନଙ୍କୁ, ଏମ୍ବିକେ ମାନଙ୍କୁ, ଏକ୍ଜିକ୍ୟୁଟିଭ ବଡି ମେମ୍ବରମାନଙ୍କୁ, ମିଶନ ଜିପିଏଲ୍ଏଫ୍ର କର୍ମକର୍ତ୍ତାମାନଙ୍କୁ, ବିଏଲ୍ଏଫ୍ର କର୍ମକର୍ତ୍ତାମାନଙ୍କୁ ଧମକଉଛନ୍ତି, ମାଷ୍ଟରମାନଙ୍କୁ, ସାର୍ମାନଙ୍କୁ ଧମକଉଛନ୍ତି, ଅଫିସର କହୁଛୁ, ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି ତମେ ସରକାରକୁ ଆଣିବ ଏବଂ ତମେମାନେ ସରକାରକୁ ଚଳେଇବ। ଏଇ ବିଚାରଧାରା ତାଙ୍କ ମୁଣ୍ଡରେ ପଚାଇ ଧମକେଇକିରି ବର୍ତ୍ତମାନ ସେମାନଙ୍କୁ ୟୁଜ୍ କରାଉଛନ୍ତି ନିର୍ବାଚନ ପ୍ରକ୍ରିୟାରେ। ଏବଂ ସେମାନଙ୍କୁ କହିଛନ୍ତି ପୋଲିସ ଭାଇମାନଙ୍କୁ ଏବଂ ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ଯେ ତମେ କର୍ମୀମାନଙ୍କୁ ଧମକେଇକି ଭୋଟ ଆଣ, ଯଦି ତମେ ନ ଆଣିବ ତମେ ଟ୍ରାନ୍ସଫର ହେବ ଏବଂ ଯଦି ଆଣିବ ତମେ ସରକାରରେ ଭଲ ପଦପଦବୀ ପାଇବ। ଏବଂ ସେଇମାନଙ୍କୁ ଲଗେଇକି କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହେଁ, ଏଥିରେ ଖୋର୍ଦ୍ଧା ଜିଲ୍ଲା ଆଡମିନିଷ୍ଟ୍ରେସନ, ସେ ପୋଲିସ ହୁଅନ୍ତୁ କି ସିଭିଲ୍ ଲାଇନ୍ର ଲୋକ ହୁଅନ୍ତୁ, ସମସ୍ତେ ନିବୃତ୍ତ ରହନ୍ତୁ। ଯଦି ନ ରହିବେ, 23 ତାରିଖ ଭୋଟ ସରିବ, ଯେଉଁ କ୍ୟାମ୍ପେନ୍ ସରିଲା ପରେ ଆମେ ଫ୍ରି ହେଇଯିବୁ। ସମସ୍ତେ ଯାଇକି ଥାନାରେ ବସିବୁ। ସବୁ ଥାନାକୁ ଘେରାଉ କରିବୁ, ସବୁ ଏସ୍ପି ଅଫିସକୁ ଘେରାଉ କରିବୁ ଏବଂ ଏସ୍ଡିପିଓଙ୍କୁ ଅଫିସରେ ତାଲା ପକେଇକି ଆମେ ବନ୍ଦ କରିକି ରଖିବୁ। ଏକଥା ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କହିଦେବାକୁ ଚାହେଁ।